ନିମ୍ନମାନର କାମକୁ ନେଇ ତାତିଲେ ଲୋକେ। ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ବିଭିନ୍ନ ଗାଁରେ ନଳକୂଅ ଚାନ୍ଦିନୀ ନିର୍ମାଣ ହୋଇଥିଲା। କେବଳ ବାଲି ଏବଂ ସିମେଣ୍ଟରେ ଚାନ୍ଦିନୀ ତିଆରି କରାଯାଇଥିବାରୁ ଗାଁ ଲୋକେ ଭାଙ୍ଗି ଦେଇଛନ୍ତି। ସ୍ଥାନୀୟ ସରପଞ୍ଚ ଘଟଣା ସମ୍ପର୍କରେ ଜାଣିନଥିବାରୁ ଲମତାପୁଟ ବିଡିଓ କହିଛନ୍ତି, ତଦନ୍ତ ନିର୍ଦ୍ଦେଶ ରହିଛି, ଶୀଘ୍ର ଭଲ ଭାବରେ ତିଆରି ପାଇଁ ଚେଷ୍ଟା କରିବୁ।
ଏଠି ଚାନ୍ଦିନୀ ବନାଇଛନ୍ତି, କିଛି ନାହିଁ। କାଲି ବାଲି ଆର୍ ସିମେଣ୍ଟ ଟିକେ ପକାଇକିନା ବାହାରି ଯାଇଛନ୍ତି ସବୁ। ଥିଲୁ ଯେ ବନ ବଲ କରି ବନାଇ ବୋଲି ଦେଖିକିନା ବାହାରିଗଲୁ। ଆମେ ସେ ସ୍ଲାବ୍ କାମରେ ବ୍ୟସ୍ତ ଥିଲୁ। ବାଲି ଆର୍ ସିମେଣ୍ଟ ଟିକେ ମିଶା ହେଇଛି, ଆର୍ କିଛି ନାହିଁ। ମେଟେରିଆଲ ନାହିଁ, ଗଡ଼ି ନାହିଁ। କାଲି ଆଙ୍ଟି ମାରିକିନା ଦେଖିଲୁ ବୋଲେ କାଲି ବାଲି ବାହାରୁଛି।
ଗୋଡ଼ି ବାଲି ସିମେଣ୍ଟ ବୋଲି ଏକା ଆନିକରି କାଇସ କଲା, କିଛି ନା ନାହିଁ, କିଛି ନାହିଁ। ସେ ଖାଲି ମସଲା ଟିକେ ପକାଇ ଦେଇକରି ଖାଲି ଡାବୁ ଉଠାଇ କରି ଖାଇବୁ ଆକା ବୋଲିଲେନି। ଆମର ଦେଶୀ ଗାଁ ମନକେ ଖାଲି ଠକିଆ ଦେଲାଇନି। ଆମର ଦେଶୀ ଗାଁ ମନକେ ଏମିତି ଠକି କରି ଏକା ପଇସା ଉଠାଇ ଖାଇବୁ ଏମିତି ସେମିତି ବୋଇଲେ ଏଇଟା କେତେ ଦିନ ଏଇଟା ଆମେ ଏମିତି ଠିଆ ଉଠି କରି ବୋରିଂ ଲଗେ ମାରି କରି ଚଳବୁ ବୋଇଲା ପାରା।
ଯେ ନଳକୂପ ଚାନ୍ଦିନୀ ବନେଇଛନ୍ତି, କିଛି ନାହିଁ। ଖାଲି ବାଲି ପକାଇକିନା ଖାଲି ଅଣ୍ଡୁ ଟିକେ ପକାଇ ଦେଇଛନ୍ତି। ଗଡ଼ି ନାହିଁ, କିଛି ନାହିଁ। ବାଲିରେ ମସଲା ବୋଲେ କିଛି ନାହିଁ, ଖାଲି ବାଲି ପକାଇ ଦେଇକିନା ଉପରେ ଅଣ୍ଡୁଆ ଡାଲି ଦେଇଛନ୍ତି।
ସାର୍, ଏଠି ଯେଉଁ ଟ୍ୟୁବୱେଲ୍ ଖୋଳିକି ଯାଇଛନ୍ତି, ସେଠି ଖାଲି ବାଲି ଆଉ ସିମେଣ୍ଟ ଦେଇ ଦେଇକି ଯାଇଛନ୍ତି। ଆଉ କେଉଁଠିକା ଲୋକ ଆସିଥିଲେ ଆମେ ତ ଚିହ୍ନିନୁ ନା ଜାଣିନୁ। ଆଉ ସେ ଏଇଭଳିଆ କାମ କରି ଯାଇଛନ୍ତି। କାଲି ଆସିକି ଆମ ଗାଁରେ ଦେଖିଲା ବେଳକୁ ଏଠି ଖାଲି ସିମେଣ୍ଟ ବାଲି କଲେ। ତମେ ଘରେ ଥିଲ କି? ଆମେ କହିଲୁ ନା, ଆମେ କେହି ନାହୁଁ। ଆଉ ଦେଖିଲା ବେଳକୁ ଏଠି ଖାଲି ସିମେଣ୍ଟ ବାଲି କରି ଯାଇଛନ୍ତି।
ସେଇଟା ଆମର କେଉଁ ବିଭାଗ କରିଥିବେ ବୋଲେ ସେ ତ ଆମର RWSS ହିଁ କାମ କରୁଛି, ସେଇଟା ହିଁ ତାଙ୍କ ଦ୍ୱାରା ହିଁ ହେଇଥିବ ମୁଁ ଯାହା ଭାବୁଛି। ଆଉ ତ ଅନ୍ୟମାନେ କିଛି କରିନଥିବେ। ସେଇଟା ଯେଉଁ ଆମର ପଞ୍ଚାୟତ ସ୍ତରରେ ତ ହେଇନାହିଁ। ନିମ୍ନମାନରେ ତା ଦେହରେ ଯାହା ମେଟେରିଆଲ୍ ଦେବା କଥା ସେଗୁଡ଼ାକ କିଛି ଦିଆ ହେଇନି। ଖାଲି ବାଲିରେ ହିଁ ସିମେଣ୍ଟ ଟିକେ କରିକି ଦିଆ ହେଇଯାଇଛି, ଆଉ କିଛି ନାହିଁ।
ଦେଖନ୍ତୁ, ୟା ଉପରେ ମୋତେ ଆଜି ବି ମୁଁ ବି ଖବର ପାଇଥିଲି ୟା ଉପରେ। ତା ସହିତ ମୁଁ ସାଙ୍ଗେ ସାଙ୍ଗେ ଆମର RWSS ଜେଇଙ୍କୁ କହିଛି କ'ଣ ହେଇଛି ତା'ର ଦେଖିବା ପାଇଁ। ଯଦି ଖରାପ କାମ ହେଇଛି, ନିଶ୍ଚିତ ଭାବରେ ଆମେ ଯିଏ କାମ କରୁଛି ତା ଉପରେ ମାନେ ଯାହା ପଦକ୍ଷେପ ନିଆ ହେଇପାରିବ ନେବୁ। ତା ସହିତ ଏମିତି ଭଲ ହିସାବରେ କରାହେଇପାରିବ ନୂତନ ଭାବରେ ତା ପ୍ରତି ଚେଷ୍ଟା କରିବୁ।